ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଏଜୁକେଟର ୟୁଟ୍ୟୁବ କ୍ଲାସେସକୁ। ତ ଆମେ ପୂର୍ବ କ୍ଲାସରେ ଫ୍ୟାକ୍ଟୋରିଆଲ ବିଷୟରେ ପଢ଼ିଥିଲେ। ଫ୍ୟାକ୍ଟୋରିଆଲକୁ ନେଇକି କେମିତି ୟୁନିଟ୍ ଡିଜିଟ୍ ବାହାର କରିବା ବା ଏକକ ଅଙ୍କ ବାହାର କରିବା, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଥିଲେ। ତ ଆଜି ଆମେ କିଛି ସେଇ ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କିଛି ନୂଆ ଟ୍ରିକ୍ ବା ଶିଖିବା, ଠିକ ଅଛି? ତ ଆସ, ସେଇ ନୂଆ ଟ୍ରିକ୍ ଶିଖିବା ପୂର୍ବରୁ କିଛି ବେସିକ୍ ଜିନିଷ ଜାଣିବା, ଯାହାକି ତୁମମାନଙ୍କୁ ମଧ୍ୟ ଜଣାଥିବ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ସମସ୍ତେ ଜାଣିଥିବେ ଯୁଗ୍ମ ସଂଖ୍ୟା ବା ଆକୁ ଆମେ କହିପାରିବା ଇଭିନ୍ ନମ୍ବର, ଠିକ ଅଛି? ୟାକୁ ଆମେ ଇଭିନ୍ ନମ୍ବର ମଧ୍ୟ କହିପାରିବା। ତ ଯୁଗ୍ମ ସଂଖ୍ୟା କହିଲେ କିଏ ଆପଣମାନେ ଜାଣିଛନ୍ତି, 0, 2, 4, 8, 10 ଏମିତି ଅସଂଖ୍ୟ ଅଛନ୍ତି, ଠିକ ଅଛି? ତାପରେ ଅଯୁଗ୍ମ ସଂଖ୍ୟା ମଧ୍ୟ ଜାଣିଥିବେ ଆପଣମାନେ, ବା ୟାକୁ ଆମେ କହିବା ଅଡ୍ ନମ୍ବର। ତ ମୁଁ କହିପାରିବି ଅଡ୍ ନମ୍ବର 1, 3, 5, 7, 9 ଏମିତି ଅସଂଖ୍ୟ, ଠିକ ଅଛି? ତ ତାପରେ ଦେଖିବା, ଆପଣମାନେ ପ୍ରାକୃତିକ ସଂଖ୍ୟା ମଧ୍ୟ ଜାଣିଥିବେ। ପ୍ରାକୃତିକ ସଂଖ୍ୟା ବା ନାଚୁରାଲ ନମ୍ବର। ଠିକ ଅଛି? ନାଚୁରାଲ ନମ୍ବର କହିଲେ ଆମର କାଉଣ୍ଟିଂ ନମ୍ବର, ଯାହା ଆମେ ଗଣନ ସଂଖ୍ୟା ମଧ୍ୟ କହିପାରିବା ତାକୁ। 1, 2, 3, 4, 5, 6, 7, 8 ଏମିତି ଅସଂଖ୍ୟ ଆମେ କହିପାରିବା। ତ ଆଜି ମୁଁ ଆପଣମାନଙ୍କୁ ଟ୍ରିକ୍ ଶିଖେଇବି। ସେଇ ଟ୍ରିକ୍ଟି ହେଲା କ'ଣ ନା, ଯଦି ଆମେ 5କୁ ଗୁଣନ କରିବା ଯେକୌଣସି ସଂଖ୍ୟା ସହିତ, ବା 5କୁ ଆମେ ଯେକୌଣସି ସଂଖ୍ୟା ସହିତ ମଲ୍ଟିପ୍ଲାଏ କରୁଛନ୍ତି, ଗୁଣନ କରୁଛନ୍ତି, ତାହେଲେ ଆମର ୟୁନିଟ୍ ଡିଜିଟ୍ କେତେ ହବ? ତ ଦେଖିବି, ଯଦି ପିଲାମାନେ ମନେ ରଖିବ, ପ୍ରଥମ ଟ୍ରିକ୍ଟି ମନେ ରଖିବ, 5କୁ ଯଦି ମୁଁ ଯୁଗ୍ମ ସଂଖ୍ୟା ସହିତ ଗୁଣନ କରୁଛି, ଇଭିନ୍ ନମ୍ବର ସହିତ ମୁଁ ଗୁଣନ କରୁଛି, ତାହେଲେ ତାର ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ କେତେ ଆସିବ? ସବୁବେଳେ 0 ଆସିବ। ତ ମୁଁ ଆକୁ ଏକ୍ଜାମ୍ପଲ ନେଇକି ମଧ୍ୟ କହିପାରିବି। କେମିତି? ମନେକର 5କୁ ମୁଁ ପିଲାମାନେ ଯୁଗ୍ମ ସଂଖ୍ୟା 2 ସହିତ ଗୁଣନ କଲି, ତାହେଲେ ମୋର ୟାର ମଲ୍ଟିପ୍ଲିକେସନ କେତେ ଆସିବ? 10 ଆସିବ। ଦେଖ, 10ର ୟୁନିଟ୍ ଡିଜିଟ୍ କେତେ? 0, ଠିକ ଅଛି? ସେଇଭଳିଆ ମୁଁ 5କୁ 6 ସହିତ ମୁଁ ମଲ୍ଟିପ୍ଲାଏ କଲି, ତ ୟାର ମଲ୍ଟିପ୍ଲିକେସନ କେତେ ଆସିବ? ମଲ୍ଟିପ୍ଲିକେସନର କେତେ ଆସିବ? 30 ଆସିବ। ତ ୟାର ୟୁନିଟ୍ ଡିଜିଟ୍ କେତେ? 0। ସେଭଳିଆ ମନେକର ସେଇଭଳି ଗୋଟେ ବଡ଼ ସଂଖ୍ୟା ଦେଇଛି, କେତେ ଦେଇଛି ନା 26,565 ଗୁଣନ ଦେଇଛି। ଦେଖିବ ଏଠି କ'ଣ ଅଛି ନା ୟୁନିଟ୍ ଡିଜିଟ୍ ସବୁବେଳେ ଦେଖିବ, ଏଠି ଅଛି କେତେ? 5। ଲାଷ୍ଟ ଦେଖିଲ ଯୁଗ୍ମ ସଂଖ୍ୟା ଅଛି, ଗୁଣନ 6। ତ ମତେ କୁହ କେତେ ହବ ମଲ୍ଟିପୁଲ? 30। ତାହେଲେ ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? 0 ଆସିବ ନା ନାହିଁ? ଆସିବ, ଠିକ ଅଛି। ଇଏ ହେଲା ପ୍ରଥମ ଟ୍ରିକ୍, ଠିକ ଅଛି। ଦ୍ୱିତୀୟ ଟ୍ରିକ୍ ହେଲା କ'ଣ? ଯଦି 5 ସହିତ ଅଯୁଗ୍ମ ସଂଖ୍ୟା ଅଛି, ଠିକ ଅଛି, ବା ଅଡ୍ ନମ୍ବର ଅଛି, ତାହେଲେ ଆମର ୟୁନିଟ୍ ଡିଜିଟ୍ ସବୁବେଳେ କେତେ ଆସିବ? ଆରେ ଏକକ ଅଙ୍କ କେତେ ଆସିବ ସବୁବେଳେ? ଆମର ଏକକ ଅଙ୍କ ଆସିବ 5। କେତେ ଆସିବ? 5 ଆସିବ ବା 5 ଆସିବ। ବୁଝିପାରିଲ? ତ ଏଠି ଦେଖିବା, ତ ଯଦି ମୁଁ ଏକ୍ଜାମ୍ପଲ ନେବି ତ ଆପଣମାନେ ବୁଝିପାରିବେ। ତ 5 ଗୁଣନ ମୁଁ 1 ନେଲି, ତ କେତେ ହେବ? ମଲ୍ଟିପ୍ଲିକେସନ କେତେ ହେବ ୟାର? 5 ହେବ। ତ ୟୁନିଟ୍ ଡିଜିଟ୍ ମୁଁ କହିପାରିବି କେତେ ହେଲା? 5। ଆର ହଁ ନା ନାହିଁ? ତାପରେ ମୁଁ ନେଲି 5 ଗୁଣନ 11। 11ଟା ଗୋଟେ ଆମର କ'ଣ? ଅଡ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତ 5 ଗୁଣନ 11 ସମାନ କେତେ ହବ ପିଲାମାନେ?
55। ତ ଏଠି ମୁଁ ୟୁନିଟ୍ ଡିଜିଟ୍ କେତେ ହବ କହିପାରିବି ନା 5 ହବ। ଠିକ ଅଛି। ଏମିତି ବଡ଼ ସଂଖ୍ୟାଟା ମନେକର ଦେଇଛି, ସେଇ ସେମ୍ ସଂଖ୍ୟା ମୁଁ ନେଇଯାଇଛି। ଠିକ ଅଛି, ଏଇ ସଂଖ୍ୟା ନେଇଗଲି। ମନେକର ଏଠି ଇଭିନ୍ ନମ୍ବର ନାହିଁ, ସରି, ଅଡ୍ ନମ୍ବର ଅଛି, ତାହେଲେ ମୁଁ କ'ଣ କହିପାରିବି? ଏଠି ଗୋଟେ ଏକ୍ଜାମ୍ପଲ ନେବି, 300 କେତେ 63। ତ ମୁଁ କହିଛି ଯଦି ୟୁନିଟ୍ ଡିଜିଟ୍ ଆମେ ବାହାର କରିଦେଇ ଦୁଇଟା ଯାକ ସଂଖ୍ୟାର କ'ଣ ନେଇଯିବା? ୟୁନିଟ୍ ଡିଜିଟ୍ ନେଇଯିବା। ଏ 5 ଅଛି, ଏଠି 3 ଅଛି, ତ ଏଠି କେତେ ହେବ? 5 3 15। ତ ଏଠି ୟୁନିଟ୍ ଡିଜିଟ୍ କେତେ ଆସିଲା ଭାରି? 5 ଆସିଲା। ଆରେ ଆସିଲା ନା ନାହିଁ? ବୁଝିପାରିଲ? ତ ଏଥିରୁ ଆମେ ଜାଣିଲେ କ'ଣ ଜାଣିଲେ? ଯଦି ଆମେ କ'ଣ, ଯଦି 5 ସହିତ କୌଣସି ଯୁଗ୍ମ ସଂଖ୍ୟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ତାର ୟୁନିଟ୍ ଡିଜିଟ୍ ଆସିବ ସବୁବେଳେ 0 ବା ଏକକ ଅଙ୍କ ଆସିବ 0। ଆଉ ଯଦି 5 ସହିତ ଅଯୁଗ୍ମ ସଂଖ୍ୟା ଅଛି ମଲ୍ଟିପ୍ଲାଏ ହେଇକି, ତାହେଲେ ତାର ୟୁନିଟ୍ ଡିଜିଟ୍ ଆସିବ ସବୁବେଳେ 5, ସେ ପାୱାର ଥାଉ ନା କାହିଁକି। ତ ମୁଁ ଏଠି କହିପାରିବି, ଦେଖିବ ପିଲାମାନେ, ତ ଯଦି ଘାତ ଅଛି, ମନେକର ସେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ୟାର ଘାତ ଦେଇଛି ପିଲାମାନେ କେତେ? 26। ମଲ୍ଟିପ୍ଲାଏ କେତେ ଦେଇଛି? ୟାର ଘାତ ଦେଇଛି 243। ଠିକ ଅଛି, ପାୱାର ଦେଇଛି 243। ତ ଏଠି ପଚାରିବ ୟୁନିଟ୍ ଡିଜିଟ୍ କେତେ? ତ ଏଠି କ'ଣ କରିବ ପିଲାମାନେ? ତ ଦେଖ, ମୁଁ କହିଥିଲି ଯେ 5 ଅଛି, ଏଠି 5 ନେଇଗଲ, ଗୁଣନ ଏଠି 6 ନେଇ ଅଛି, 6 ନେଇଗଲ, 6ଟା ଗୋଟେ କ'ଣ ଇଭିନ୍ ନମ୍ବର। ତ ଏଟା ମୁଁ କହିପାରିବି 30 ହେଲା। ତ ୟୁନିଟ୍ ଡିଜିଟ୍ କେତେ ହେଇଗଲା? 0। ତ ମୁଁ ୟୁନିଟ୍ ଡିଜିଟ୍ ଲେଖିପାରିବି କେତେ? 0। ସେଇଭଳି ଯଦି ସେଇ ସେମ୍ ସଂଖ୍ୟା ଥାନ୍ତା, ମଲ୍ଟିପ୍ଲାଏ କରିଥାନ୍ତା ଗୋଟେ ଅଯୁଗ୍ମ ସଂଖ୍ୟାର ପାୱାର ସହିତ, ଘାତ ସହିତ, ତ ଏଠି ମୁଁ କ'ଣ କହିପାରିବି? ଏଠି ଦେଖ 5 ଅଛି, 5 ଗୁଣନ ଏଠି 5 ଅଛି, ଏ ଅଯୁଗ୍ମ ସଂଖ୍ୟା। ତ ଏଠି ମୁଁ କେତେ ହେବ? 25। ତାହେଲେ ୟୁନିଟ୍ ଡିଜିଟ୍ କେତେ ହେଇପାରିବ? ଏଠି 5 ହିଁ ହେବ। ତ ଠିକ ଅଛି, ତ ଏମିତି ଭାବରେ ଆମେ କହିପାରିବା, କ'ଣ କହିପାରିବା ନା 5 ସହିତ ଯଦି ଆମର ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଉଛି, ତାହେଲେ ତାର ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ 0 ହବ। ଆଉ ଯଦି 5 ସହିତ ମୁଁ ଅଯୁଗ୍ମ ସଂଖ୍ୟାକୁ ମଲ୍ଟିପ୍ଲାଏ କରୁଛି, ତାହେଲେ ତାର ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ କେତେ ହେବ? 5 ହେବ। ଠିକ ଅଛି। ତ କ୍ଲାସଟି ଭଲ ଲାଗିଥିଲେ, ଏଇ ଟ୍ରିକଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ସେଥିରୁ ମୋତେ ମୋଟିଭେସନ ମିଳିବ ଏବଂ ଏମିତି କମ୍ପିଟେଟିଭ ଏକ୍ଜାମ ପାଇଁ ମୁଁ ନୂଆ ନୂଆ କ୍ଲାସ୍ ନେଇକି ଆସିବି, ନୂଆ ନୂଆ ଟ୍ରିକ୍ ନେଇକି ଆସିବି, ଯାହାକି ଆପଣମାନଙ୍କ ପାଇଁ ଇଜି ହେବ। ଜୟ ଜଗନ୍ନାଥ।